ଆମେ ରାଉରକେଲାର ହନୁମାନ ବାଟିକା ଯାଇଥିଲୁ। ହନୁମାନ ବାଟିକା ଯାଇଥିଲୁ, ସେଠି ବହୁତ ଆମେ ମଜା କଲୁ, ବୁଲିଲୁ। ଆଉ ସେ ହନୁମାନ ଏତେ ବଡ଼, ଏମିତି ମୁଁ ଓଡ଼ିଶାରେ କେଉଁଠି ବି ଦେଖିନି। ଓଡ଼ିଶାର ସେ ମାନେ ବହୁତ ବଡ଼ ହନୁମାନ। ଆଉ ରାଉରକେଲାରେ ହନୁମାନ ବାଟିକା ଅଛି। ଆମେ ତ ଯାଇକି ସେଠି ବୁଲିକି ଆସିଲୁ। ଆଉ ଆପଣମାନେ ବି ଯାଆନ୍ତୁ, ସେ ହନୁମାନଙ୍କୁ ଦେଖନ୍ତୁ, କେତେ ବଡ଼ ହନୁମାନ। ଆମେ ତ ହନୁମାନଙ୍କୁ ଦେଖିଲୁ, ତାପରେ ଆମ ପୁଅ ଝିଅ ବହୁତ ଏନ୍ଜୟ କରୁଛନ୍ତି। ଏ ଦେଖନ୍ତୁ, ସିଏ କେମିତି ଗାଡ଼ିରେ ବସିକି ବୁଲୁଛନ୍ତି। ଆଉ ପୁଅ ବହୁତ ଦୁଷ୍ଟ ହେଉଛି। ବହୁତ ମଜା ଲାଗିଲା, ବହୁତ ଲୋକ ବି ଆସିଥିଲେ। ମାନେ ଏତେ ସୁନ୍ଦର ମଜା ଲାଗିଲା। ଜାଗାଟା ବି ବହୁତ ସୁନ୍ଦର ହେଇଛି, ପୁରା ଶାନ୍ତ ପରିବେଶ, ମାନେ ବହୁତ ମନ୍ଦିର ବି ସେଠି ଅଛି। ବୁଲାବୁଲି କଲେ ବି ମାନେ ଟାୟାର୍ଡ଼ ହେବେନି ତ। ଆଉ ମାନେ ଏତେ ସୁନ୍ଦର ଜାଗା ବା ବହୁତ ସୁନ୍ଦର ଲାଗୁଛି। ହନୁମାନଙ୍କୁ ଦେଖିଲେ ତ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଡ଼ ହନୁମାନ। ଆଉ ମୁଁ ବି ଠାକୁରଙ୍କୁ ଦେଖିଲି, ସେଠି ମଜା କଲି, ବୁଲିଲି, ମାନେ ଏ ମନ୍ଦିର ସେ ମନ୍ଦିର ଯାଇକି ଦର୍ଶନ କଲି। କଲା ପରେ ପୁଅ ଝିଅ ବି ବହୁତ ମଜା କଲେ। ଆଉ ଇଏ ବି ସାଥିରେ ଯାଇଥିଲେ, ଇଏ ବି ବହୁତ ଏନ୍ଜୟ କରିଛନ୍ତି। ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଆପଣ ବି ଯାଇକି ଦେଖନ୍ତୁ ନା, ଆପଣଙ୍କୁ ବି ବହୁତ ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ଆଉ ଶାନ୍ତ ପରିବେଶ, ଗଛ ଅଛି, ପାଖରେ କିଛି ଜଙ୍ଗଲ ଟାଇପ୍ର ଗଛ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆମକୁ ବି ଭଲ ଲାଗିଲା। ଏଠି ବସିଲେ ଶାନ୍ତି ଲାଗିବ। ଏଠି ଦେଖନ୍ତୁ, କିଏ ଜଣେ ଶୋଇଯାଇଛନ୍ତି, ତାକୁ ଏତେ ଶାନ୍ତ ଲାଗୁଛି, ମାନେ ସିଏ ପୁରା ମାନେ ନିଦରେ ଶୋଇଯାଇଛନ୍ତି। ଏପଟେ ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି ଆଉ ବଢ଼ିଆ ଲାଗୁଛି। ଆମେ ଆଉ ଟିକେ ସମୟ ସେଠି ଏନ୍ଜୟ କରିବାକୁ ଇଚ୍ଛା କରିଥିଲୁ, କିନ୍ତୁ ମାନେ ଟାଇମ୍ ହେଇଗଲାଣି ନା, ସେଥିପାଇଁ ବି ଆମେ ପଳେଇ ଆସିଲୁ। ଆଉ କିନ୍ତୁ ଆସିବାକୁ ସେଥିରୁ ଇଚ୍ଛା ହେଉନଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା, ମାନେ ସେଠିକି ରହିବାକୁ ଇଚ୍ଛା ହେଉଥିଲା। ମାନେ 2 ଦିନ 3 ଦିନ ଧରିକି ସେଠି ରହିକି ସେ ଶାନ୍ତ ପରିବେଶକୁ ଉପଭୋଗ କରିବାକୁ ଇଚ୍ଛା ହେଉଥିଲା।
କେତେ ମନ୍ଦିର ଆହୁରି ମନ୍ଦିର ଅଛି।
ଆଉ ଯେଉଁ ସୁଲୁସୁଲିଆ ପବନ, ସେ ପବନ ମାନେ ଏତେ ସୁନ୍ଦର ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା, ଆଉ ବଢ଼ିଆ ବି ଲାଗୁଥିଲା।
ରେ ମୂଷା ମୂଷା ଧରିଦବା, ମୂଷା ଧରିଦବା।
ବହୁତ ବାହାରେ ବହୁତ ଗରମ ଲାଗୁଥିଲା, କିନ୍ତୁ ତା ଭିତରେ ବହୁତ ଥଣ୍ଡା ଲାଗୁଥିଲା, କାହିଁକି ନା ଜଙ୍ଗଲ ଟାଇପ୍ର ହେଇଥିଲା।
ମୂଷା।
ଏ ଦେଖନ୍ତୁ, ଏଠି କିଏ ବସିଛନ୍ତି। ଆମେ ତାକୁ ସାଇଡ଼୍ କରିକି ଏବେ ମନ୍ଦିରକୁ ଗଲୁ। ମନ୍ଦିର କେତେ ସୁନ୍ଦର ହେଇଛି। ଆମେ ସବୁ ମନ୍ଦିର ଯାଇକି ଦର୍ଶନ କଲୁ।
ପଳେଇ ଚାଲ, ପଳେଇ ଚାଲ।
ଏ ସେଲଫି ନେଉଛନ୍ତି। ଏ ଦେଖନ୍ତୁ ନା, କେତେ ସୁନ୍ଦର ହେଇଛି। ମାନେ ହନୁମାନ ଯେମିତି ଜଙ୍ଗଲରେ ରୁହନ୍ତି, ସେମିତି ଏ ଜାଗାଟା ହେଇଛି, ଜଙ୍ଗଲ ଟାଇପ୍ର ହେଇଛି, ବହୁତ ଥଣ୍ଡା ଜାଗା। ସେଥିପାଇଁ ତ ତା ନାଁ ହେଇଛି ହନୁମାନ ବାଟିକା। ଆଉ ଏଇଟା ମଙ୍ଗଳା, ବାଟ ମଙ୍ଗଳା ମନ୍ଦିର ବି ଯାଇଥିଲୁ। ତାପରେ ଆମେ
ତା ପରଠୁ ମୁଁ କହିବି ଭାବିଲି, ରାଉରକେଲାର ଫେମସ୍ ଜାଗା ହନୁମାନ ବାଟିକା ଭଳି ଜାଗାକୁ ଯାଇ ଯଦି ମୁଁ ଦୁଇପଦ କଥା ଆପଣଙ୍କ ପାଖରେ ସେୟାର ନ କରିବି, ମୋ ମନରେ ବି ଗୋଟେ ଅଫସୋସ ରହିଯିବ। ତେଣୁକରି କେଇପଦ କଥା କହିବା ପାଇଁ ମୁଁ ଏଇଠୁ କଥା କହିବା ପାଇଁ ପରମିଟ୍ ନେଲି ବା ମୁଁ ଚାହିଁଲି କଥା କହିବା ପାଇଁ। ଦେଖନ୍ତୁ, ହନୁମାନ ବାଟିକା ଭଳି ଏମିତି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଉ ଶାନ୍ତ ପରିବେଶ ଆପଣଙ୍କୁ କେଉଁଠି ବି ମିଳିବନି। ଆପଣ ଦେଖନ୍ତୁ ଏ ମନ୍ଦିରର ପରିବେଶ, ଏ ମନ୍ଦିରର ସାଜସଜ୍ଜା କେତେ ସୁନ୍ଦର, କେତେ ଚମତ୍କାର, କେତେ ଆଗରୁ ଦେଖିଲେ ବା ଆପଣ ଭିଡ଼ିଓରେ ଦେଖୁଛନ୍ତି ଯେମିତି ମନମୁଗ୍ଧକର ହେଇଛି, ଯଦି ଆପଣ ଅରିଜିନାଲ୍ ସେଇଠିକି ଆସିବେ ତାହେଲେ ଭାବନ୍ତୁ ଆପଣ କେମିତି ଲାଗିବ। ଶାନ୍ତ ପରିବେଶ ଆଉ ସୁସଜ୍ଜିତ, ଚାରିପଟ ଗଛ ଉହାଳରେ ମନ୍ଦିରକୁ ଏମିତି ସୁସଜ୍ଜିତ କରାଯାଇଛି ଯେମିତି ଆପଣଙ୍କୁ ବହୁତ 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 ଭଲ ଲାଗିବ। ଆଉ ତେଣୁକରି ଏମିତି ବହୁତ ସାରା ମନ୍ଦିର ଅଛି। ଆମେ ଜୋତା ଖୋଲି ଏମିତି ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ଉପଭୋଗ କଲୁ ଆଉ ତାପରେ ଆମେ ପୁଣି ଆଗକୁ ଚାଲିଲୁ। ଏଠି ମୁଁ ସ୍ପିଡ଼ କରିଦେଲି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି, ତେଣୁକରି ଯିବା ବାଟ ଗୁଡ଼ାକ ମୁଁ ସ୍ପିଡ଼ କରିଦେଇଛି, କାରଣ ଯିବା ବାଟ ଗୁଡ଼ାକ ଆମେ ଦେଖିଲେ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ହୁଏତ ଇରିଟେଟ୍ ଲାଗିପାରେ, ସେଥିପାଇଁ ଏକୁ ଆମେ ସ୍ପିଡ଼ କରି ଦେଖାଇ ଦେଉଛୁ। ଆପଣମାନେ ପୁରା ମନ ଖୋଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ, ଦେଖିବେ ହନୁମାନ ବାଟିକା କେତେ ସୁନ୍ଦର ଲାଗିବ ଆପଣଙ୍କୁ। ଆମେ ବୁଲି ବୁଲି ପ୍ରାକୃତିକ ସୌନ୍ଦର୍ଯ୍ୟ ବା ହନୁମାନ ବାଟିକା ଭିତର ଯେଉଁ ସୌନ୍ଦର୍ଯ୍ୟ ମଜା ନେବା ସହ ହନୁମାନ ବାଟିକାର ଯେଉଁ ପାରମ୍ପରିକ ରୀତିନୀତି ବିଷୟରେ ଅବଗତ ହେଉଥିଲୁ। ଆଉ ଆମେ ଆଗକୁ ଆଗକୁ ଯାଉଥିଲୁ ବା ଆମକୁ ଏତେ ସୁନ୍ଦର ଲାଗୁଥିଲା ସେ ଜାଗା। ଆପଣମାନେ ଯଦି ଆସିବେ, ହୁଏତ ଉପଭୋଗ କରିପାରିବେ ଆଉ ଫିଲିଂ ଆପଣଙ୍କୁ ଆସିବ। ଆମ କହିବା ଠାରୁ ଆପଣଙ୍କ ଯେଉଁ ଆସିବାର ଯେଉଁ ଅନୁଭୂତି ବେଶୀ ଆପଣ ପାଇପାରିବେ। ଆପଣ ଦେଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ହନୁମାନ ବାଟିକା ଯାଇନାହାନ୍ତି, ଯାଇ ହନୁମାନ ବାଟିକାର ମଜା ନିଅନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଚ୍ୟାନେଲର ନୋଟିଫିକେସନକୁ ଦବାଇ ଆମକୁ ଉତ୍ସାହିତ କରନ୍ତୁ ଆଉ ଗୋଟିଏ ଭିଡ଼ିଓ।